ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଲାଷ୍ଟ ସଣ୍ଡେ। ଆମେ ବାହାରିଲୁ ଟିକେ ବୁଲାବୁଲି କରିବାକୁ। କେଉଁଠିକି ଯାଉଛୁ ତା ମୁଁ ଆପଣଙ୍କୁ ବାଟରେ ଗଲେ କହିବି। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଲାଗିନା ଷଣ୍ଢ ସାଙ୍ଗରେ ଷଣ୍ଢ ମାରିବ। ବାଟରେ ଯାଉଥିଲେ ଦେଖିଲୁ ମୋ ସାଙ୍ଗର ଗୋଟେ ଦୋକାନ ନୂଆ ଓପନିଂ ହେଇଛି। ଭାବିଲୁ ପୁଅର ଗୋଟେ ଜୋତା ନେଇଯିବୁ। ଏଠି ଆସିକି ପୁଅର ଗୋଟେ ଜୋତା କିଣିଦେଲୁ। ଏବେ ଆମେ ବାହାରିଲୁ ଯିବା ପାଇଁ। ସକାଳୁ ଆମେ ବ୍ରେକଫାଷ୍ଟ ଖାଇକି ବାହାରିଲୁ। ସେଠି ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ, ତ ଭାବିଲୁ ଆମେ ଟିକେ ବିରିୟାନୀ ନେଇଯିବା, ବିରିୟାନୀ ନେଇକି ସେଠି ଖାଇବା। ଆଗରପଡ଼ାର ଲକ୍ଷ୍ମୀ ବଜାରରେ ଦମ୍ ବିରିୟାନୀ ବହୁତ ଭଲ ବନାଯାଏ। ଏଠି ବିରିୟାନୀ ବହୁତ ମାନେ ବହୁତ ଭଲ ଟେଷ୍ଟ ଥାଏ। ଦେଖନ୍ତୁ, ବିରିୟାନୀ ଦେଖାଯାଉଛି କେତେ ସୁନ୍ଦର। ଆକ୍ଚୁଆଲି ମୋତେ ବିରିୟାନୀ ପସନ୍ଦ ନୁହେଁ, କିନ୍ତୁ ମୁଁ ଏଇ ଭାଇନାଙ୍କ ପାଖରୁ ଯେତେବେଳେ ବିରିୟାନୀ ନିଏ, ମୁଁ ଖାଏ। ବିରିୟାନୀ ସାଙ୍ଗକୁ ସେ ଯେଉଁ ଦହିର ଯେଉଁ ଦିଅନ୍ତି, ସେ ଯେଉଁ ଚଚୁମ୍ବରଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତା ସାଙ୍ଗକୁ ଏଠି ଗୋଟେ ଗ୍ରେଭି ବି ଦିଅନ୍ତି, ବହୁତ ଭଲ ଟେଷ୍ଟ। ଏପଟେ ଆମର ବିରିୟାନୀ ପାର୍ସଲ ପୁରା ରେଡ଼ି ହେଇଗଲା। ସବୁ ମାସ ଲାଷ୍ଟ ସଣ୍ଡେ ଆମର ଦୋକାନ ବନ୍ଦ ରହେ, ସେଥିପାଇଁ ଆମେ କୁଆଡ଼େ ନା କୁଆଡ଼େ ଟିକେ ବୁଲିବାକୁ ଯାଉ। ଏଥର ବି ଟିକେ ବୁଲିବାକୁ ଯାଉଛୁ। ଚାଲନ୍ତୁ ବୁଲିଯିବା ଆଜି ହଦଗଡ଼।
ସେଇଟା କ'ଣ? କାଶତଣ୍ଡି।
ଏ ସାଇଡ଼୍ରେ କାଶତଣ୍ଡି ଫୁଲ ଗଛ ଗୁଡ଼ାକ ସବୁ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ସାମ୍ନାରେ ଗୋଟେ ଦହିବରା ଆଳୁଦମ ବାଲା ଯାଉଛନ୍ତି। ମାନେ ଏତେ ସୁନ୍ଦର ବାସ୍ନା ଦେଉଛନ୍ତି, ସେ ବାସ୍ନା ଶୁଙ୍ଘି ଶୁଙ୍ଘିକି ମାନେ ମୋର ଅଧା ପେଟ ପୁରିଗଲାଣି। ଚାଲୁନ ଖାଇବା, ଖାଇବା ଚାଲୁନ। ଖାଇଦେବା।
ଖାଇବୁ ନା?
ହଁ।
ଭାଇ, ଅଟକ।
ଗୋଟେ ପ୍ଲେଟ୍ ଦିଅନ୍ତୁ।
ତମେ ଖାଇବନି? ବାବୁନ ଖାଇବୁ ନା?
ବାସ୍ନାଟା ଯେଉଁ ରେଟ୍ରେ ଦେଲେ, ଆମେ ଗାଡ଼ି ପଛେ ପଛେ ଆସି।
ବାସ୍ନା ଦେଇ ଦେଇ ଆସୁଛ, ସିଏ ଆଉ ଅଟକି ରହିପାରିଲାନି। ପୁରା ଚିକେନ।
ଭଲ ଲାଗୁଛି ନା?
ଚିକେନ।
ବାସ୍ନାଟା ହଉଥିଲା ଯେମିତି, ମୁଁ କହୁଛି ପଛରେ ଗୋଟେ।
ଟେଷ୍ଟ କେମିତି ହେଇଛି? ଆଁ, ଜବରଦସ୍ତ ନା? ପୁରା କଡ଼କ।
ନ୍ୟାଚୁରାଲ ଇଏଟା ବହୁତ ବଢ଼ିଆ ଲାଗେ।
ଏଠି ଦୋକାନରୁ ସେ କହିଲେ ଦୁଇଟା ମନଷ୍ଟର ଆଣିବା ପାଇଁ, ତାଙ୍କର ଗୋଟେ ରେଡ଼୍ ବୁଲ୍ ଆଉ ମୋର ଗୋଟେ ହ୍ୱାଇଟ୍ଟା ଆଣିବା ପାଇଁ। ହେଲେ ରେଡ଼୍ ବୁଲ୍ ମିଳିଲାନି, ସେଥିପାଇଁ ମୁଁ ଦୁଇଟାଙ୍କ ହ୍ୱାଇଟ୍ର ନେଇ ଆସିଲି।
ହେଲା, ହଦଗଡ଼ ହେଇଗଲା। ଟଣ୍ଡଣା। ବର୍ତ୍ତମାନ ଆମେ ବ୍ରିଜ୍ ଉପରକୁ ଚଢ଼ିଲେ।
ଆମେ ଫାଇନାଲି ଆସିକି ଏବେ ପହଞ୍ଚି ଯାଇଛୁ ହଦଗଡ଼ରେ। ଏଠି ଗାଡ଼ି ରଖିବୁ, ତାପରେ ଆମେ ଯିବୁ ଭିତରକୁ।
ଆରେ, ଆମେ ବା ଯିବା ସେଇଠିକି, ଦେଖିବ ତ, ବ୍ୟସ୍ତ କାହିଁକି ହେଉଛ? ଏଠି ବହୁତ ପାଣି ଥିବ ନା, ବର୍ଷା ଦିନ ପାଣି। ଆରେ, ବ୍ୟାଗଟା ଆଣିଲନି?
ଆକ୍ଚୁଆଲି ହଦଗଡ଼ଟା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ହେଲେ ଭଦ୍ରକ ଆଉ କେଉଁଝର ସେ ଯେଉଁ ବର୍ଡ଼ର ପାଖାପାଖି ରହୁଛି, ମାନେ ଆଗରପଡ଼ାଠୁ 12-13 କିଲୋମିଟର ପାଖାପାଖି ରହୁଛି।
ଭାଇନା, କୁଆଡ଼େ ଯାଉଛି ଜାଣିଛ ନା ଆପଣ? ଏଠିକି ଆସ, କହିଦେଉଛି।
ଆମ ଯୋଉ ନଈ, ଆମ ସାଳନ୍ଦୀ ନଈ।
ଆମ ଯୋଉ ସାଳନ୍ଦୀ ନଈ ଜାଣିଛ ନା? ଏଇଠୁ ବାହାରିଛି।
ଆମ ଘର ପାଖରେ ଯୋଉ ନଈ।
ଘର ପାଖରେ ଯୋଉ ନଈ ଯାଉଛି।
ହଁ, ଚାରିଙ୍ଗା ନଈରେ ଯାଇକି ଏଇ ପାଣି ଗୁଡ଼ା ଯାଉଛି।
ଏଇ ପାଣି ଯାଇକି ସେ ବାଟେ ଦେଇକି ଯାଉଛି। ଏଇ ପାଣି ନାଳ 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 ଯାଇ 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 ସେ ବାଟେ ଯାଉଛି, ବୁଝିପାରିଲ ନା? ଏଇଠୁ ହଉଛି ସାଳନ୍ଦୀ ନଦୀ ଷ୍ଟାର୍ଟ, ଏଇଠୁ ବାହାରିଛି ସାଳନ୍ଦୀ ନଦୀ। କୋଉଠି ବାହାରିଛି ବାବା?
ହଦଗଡ଼।
ବୁଝିପାରିଲ?
ଜମାରୁ ଦୁଇଟା ଗେଟ୍ ଖୋଲା ଅଛି। କେତେଟା? ଚାରିଟା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ।
ଆରେ ବର୍ତ୍ତମାନ ଦିଟା ଗେଟ୍ ମାନେ ପାଣି ଅଛି। ଭଲ ପାଣି ଅଛି ବର୍ତ୍ତମାନ।
ଛଅଟା ଗେଟ୍ ଖୋଲା ଅଛି ନା?
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା ଗେଟ୍। ଆଠଟା ଗେଟ୍ରେ ଦିଟା।
ଆଠଟା ଗେଟ୍, ଆଠଟା ଗେଟ୍ର ଦୁଇଟା। ମଝିରେ ଯୋଉ ଆମ ନଈ ଯୋଉ ଫୁଲ ହେଇଯାଇଥିଲା, ତିନି ଚାରିଟା ଗେଟ୍ ଖୋଲା ହେଇଥିଲା ବୋଧେ। ଆଁ, କେତେ ସୁନ୍ଦର ଲାଗୁଛି। ହଁ, କ'ଣ ହେଇଛି, ପୁରା ବଢ଼ିଆ ଲାଗୁଛି। ତାକୁ ଚଢ଼େଇବନି ୟାପରେ। ସେଇ ମଝିରେ ଯୋଉ ପାହାଡ଼ଟା ରହିଛି, ବଢ଼ିଆ ଲାଗୁନି? ଆଁ?
ଲକ୍ଷ୍ୟ କର, ଗୋଟେ ଦେଖା ହଉଛି ରାସ୍ତା ଭଳିଆ ହାଇଟ୍ ଦେଖ, ଲକ୍ଷ୍ୟ କର। ଆଜି ଗଛଟା ଦେଖ, ଗୋଟେ ଗ୍ୟାପ୍ ଦେଖା ଦେଖିପାରୁଛୁ ନା? ସେଇ ବାଟେ ଯାଇ।
ମାନେ ସିଆଡ଼େ ଗୋଟେ ଗାଁ ଅଛି।
ସିଆଡ଼େ ଗୋଟେ ଗାଁ, ଏଟା କେତେ ଗାଁ ସେପଟେ ନଈ ଆର ପଟେ ହେଲା ଗୋଟେ ଗାଁ।
ମାନେ ସେ ଆର ପଟେ ନା ଏଇ ପଟର ହାଇଟ୍?
ଆରେ ସେଇ ବା ସେଇ ଭିତରେ ପାହାଡ଼ ଭିତରେ ସବୁ ଅଛି ଗାଁଟା।
ସେଠି କେମିତି ଲୋକ ଯାଉଛନ୍ତି?
60-65 ଘର। ଆରେ ରାସ୍ତା ଅଛି, ଆନ୍ଦପୁର ବାଟେ ରାସ୍ତା ଅଛି, ଏପଟେ ନାହିଁ।
ଆକ୍ଚୁଆଲି ତଳକୁ ଯିବା ନାଗି ଗେଟ୍ ଖୋଲନ୍ତି, ମାନେ ସେ ପାହାଚ ପାହାଚରେ ପୁରା ତଳ ପର୍ଯ୍ୟନ୍ତ ଯିବେ, କିନ୍ତୁ ଯେହେତୁ ଏଇଖିଣି ପାଣି ଅଧିକା ଅଛି, ସେଥିପାଇଁ ଗେଟ୍ ଚାବି ପଡ଼ିଛି।
ଜାନୁଆରୀ ମାସ, ମାର୍ଚ୍ଚ ମାସ ବେଳକୁ ଏଇ ଗେଟ୍, ମାନେ ଗେଟ୍ଟା ଖୋଲା ଥାଏ। ଆପଣ ଚାହିଁଲେ ଭିତରକୁ ବି ଯାଇପାରିବେ, କିନ୍ତୁ ବର୍ତ୍ତମାନ ଗେଟ୍ ବନ୍ଦ ଅଛି।
ଫ୍ୟୁରିୟସ୍।
ହେ ଭଗବାନ!
ଆଉ ଦୁଇଟା ଗେଟ୍ ଛଡ଼ା ଖୋଲା ହେଇଛି।
କେତେ ପାଣି!
ସେଇଟାରୁ ଆମେ ଚାଲି ଚାଲି ସେଇଟା ବ୍ୟୁଟିଫୁଲ୍ ସବୁ ଆସନ୍ତି, ସେଠି ଫଟୋ ଫଟୋ ଉଠନ୍ତି ସେଇଠି। ଏକା ହେଇଛୁ ନା ଆଉ ଦୁଇଟା ସାର୍?
ମୁଁ ବର୍ତ୍ତମାନ ପାହାଚରେ ତଳକୁ ଯିବି। ତା ବାପା ଆଉ ପୁଅ ଯିବେନି, ମନା କରୁଛନ୍ତି, କାହିଁକିନା ତାଙ୍କ ଗୋଡ଼ ବିନ୍ଧିବ। ସେଥି ମୁଁ ବର୍ତ୍ତମାନ ଏକୁଟିଆ ଯିବି ତଳକୁ।
ଯିବାଟା ତ ବହୁତ ଇଜି, କିନ୍ତୁ ଉପରକୁ ଫେରେ ଉଠିକି ଆସିବାଟା ବହୁତ କଷ୍ଟ। ବାବୁନ ତା ବାପା ଆସିପାରିଲେନି, ମାନେ ପୁଅ ଆସିକି ଫେର ଚଢ଼ିକି ଯାଇପାରିବନି ବୋଲି ସେମାନେ ସେଠି ଛିଡ଼ା ହେଲେ, ମୁଁ ଆସିଛି ତଳକୁ।
ଆଗରୁ ଏଠିକି ଆମେ ବହୁତ ଥର ଆସିଛୁ, କିନ୍ତୁ ଏତେ କାହିଁକି ଭଲ ଲାଗୁନଥିଲା। କିନ୍ତୁ ଏବେ ଆଜି ଯେଉଁ ଆସିଛି, ବହୁତ ସୁନ୍ଦର ଲାଗୁଛି। ମାନେ ପାଣିଟା ଯେଉଁ ଯାଉଛି, ଆଗରୁ କ'ଣ ତଳ ଗେଟ୍, ଛୋଟ ଛୋଟ ଗେଟ୍ ଗୁଡ଼ା ଖୋଲା ହେଇଥାଏ, ଅଳ୍ପ ଅଳ୍ପ ପାଣି ଯାଏ। ତ ଆଜି ବଡ଼ ବଡ଼ ଗେଟ୍ ଦୁଇଟା ଖୋଲା ହେଇଛି, ବହୁତ ସୁନ୍ଦର ଲାଗୁଛି।
ଆହୁରି ଏତିକି ପାହାଚ ରହିଲାଣି, ମୁଁ ମାନେ ଯାଇପାରୁନି, ମୋ ଗୋଡ଼ ପୁରା ବଥା ହେଇଗଲାଣି। ଉଫ୍, ଫେରେ ମାନେ ଉପରକୁ ଉଠିବାଟା ବହୁତ କଷ୍ଟ। ତଳକୁ ତ କେଜାଣି ପଳେଇ ଆସୁଛି, କିନ୍ତୁ ଉପରକୁ ଉଠିବା ବହୁତ କଷ୍ଟ। ସେଠି ବାବୁନ ତା ବାପାର ଠିଆ ହେଇଛନ୍ତି, ମୁଁ ପୁଣି ଏତିକି ପାହାଚ ଚଢ଼ିକି ଉପରକୁ ଉଠିବି। ହେ ପ୍ରଭୁ! ଆଜି ଟିକେ ପାଗଟା ମାନେ ନରମ ଦେଇଛି ବୋଲି, ବର୍ଷା ବର୍ଷା ପାଗ ଦେଇଛି ବୋଲି, ଏଣେ ଲାଷ୍ଟ ସଣ୍ଡେ ଅଛି, ସେଥିପାଇଁ ଲୋକ ବି ବହୁତ ଅଛନ୍ତି। ସେଇ ତଳେ ସେପଟେ ଦେଖନ୍ତୁ, ସବୁ ମାନେ ଫିଷ୍ଟ ଫିଷ୍ଟ କରୁଛନ୍ତି ସେପଟେ ଯେତିକି ସବୁ ଆସିଛନ୍ତି ଲୋକ ବି। ସେପଟେ ଦେଖନ୍ତୁ, ଗାଧା ଗାଧି କରୁଛନ୍ତି। ସେପଟେ ସବୁ ଲୋକ ଫିଷ୍ଟ କରୁଛନ୍ତି। ସେ ତଳେ ପାଣିରେ ବି ଗାଧା ଗାଧି କରୁଛନ୍ତି, କାହିଁକିନା ଆଜି ଯେହେତୁ ଲାଷ୍ଟ ସଣ୍ଡେ, ଟିକେ ଲୋକ ଅଧିକା ଆସୁଛନ୍ତି।
ଆପଣମାନେ ଯଦି ଭଦ୍ରକ କିମ୍ବା କେନ୍ଦୁଝର ଆସୁଛନ୍ତି, ନିଶ୍ଚିନ୍ତ ଏଇ ହ୍ରଦଗଡ଼ ବୁଲିବାକୁ ଆସନ୍ତୁ। ଏଠି ପିକନିକ୍ କରିବା ପାଇଁ ବହୁତ ଭଲ ଜାଗା ଅଛି, ଫିଷ୍ଟ ମିଷ୍ଟ ବି କରିପାରିବେ। ଏଇଠି ପାଖରେ ବି ଜଷ୍ଟ 4-5 କିଲୋମିଟର ଦୂରରେ ଗୋଟେ ଗଡ଼ଚଣ୍ଡୀ ମନ୍ଦିର ଅଛି, ସେଠି ବି ଆପଣ ବୁଲିବାକୁ ଯାଇପାରିବେ। ସେଟା ବି ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ମାନେ ଏଠି ନ୍ୟାଚୁରାଲ୍ ବିୟୁଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଭରପୁର ଏନ୍ଜୟ କରିବେ। ଦେଖନ୍ତୁ, ବଜରଙ୍ଗ ବାଲି କେମିତି ଆସୁଛନ୍ତି। ମାନେ ମୋ ଆଡ଼ିକି ଆସୁଥିଲେ, ମୋତେ ଭାରି ଡର ମାଡ଼େ, ମାନେ ମାଙ୍କଡ଼କୁ ଦେଖିଲେ। କାହିଁକିନା ଛୁଆବେଳେ ଥରେ ଆମର ମାନେ ଟମାଟୋ ଗଛ ଲଗା ହେଇଥିଲା, ମୁଁ ଜଗିଥିଲି, ଗୋଟେ ମାଙ୍କଡ଼ ଆସିକି ମୋ ଗାଲକୁ ଚଢ଼େଇଥିଲା ଚାପୁଡ଼। ମୋ ଗାଲଟା ପ୍ରାୟ 15 ଦିନ କାନ୍ତରୁ ଫୁଲିକି ରହିଥିଲା। ସେଇଦିନଠୁ ମୋର ବହୁତ ଡର ମାଙ୍କଡ଼କୁ ଦେଖିଲେ। ଦେଖନ୍ତୁ, ସେଠି ଉପରକୁ ମାଙ୍କଡ଼ଟା ଯାଉଛି ତ ଏଠି ଦେଖିକି ସେଇ ପିଲା ଗୁଡ଼ାକ କେମିତି ଡରୁଛନ୍ତି।
ମାନେ ଏପଟେ ଗେଟ୍ଟା ପୁରା ଚାବି ପକେଇ ଦେଇଛନ୍ତି, ସମସ୍ତେ ସେପଟେ ଡେଇଁକି ଆସୁଛନ୍ତି। ଦେଖନ୍ତୁ, ଗେଟ୍ ଖୋଲିଯିବ, ବହୁତ ପାଣି, ମାନେ ଆମ ସାଳନ୍ଦୀ ନଈ ବୋଧେ ପୁରା ଫୁଲ୍ ହେଇଯିବ। ଏଠି ସମସ୍ତେ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ସବୁ ଲୋକ ଡେଇଁକି ପଳେଇ ଆସୁଛନ୍ତି।
ଆପଣ ମୋର ଫାଷ୍ଟ ବ୍ଲଗ୍ରେ ଦେଖିଥିବେ, ମୁଁ ଯେଉଁ ନଈ ପାଖରେ ଛିଡ଼ା ହେଇକି ମାନେ ବ୍ଲଗ୍ଟା କରିଥିଲି, ସେଇଟା ହେଉଛି ଏଇଠୁ ଅରିଜିନେଟ୍ ହେଇଛି। ମାନେ ଆମ ସାଳନ୍ଦୀ ରିଭର ଏଇ ହ୍ରଦଗଡ଼ଠୁ ହିଁ ଅରିଜିନେଟ୍ ହେଇଛି।
ଫାଇନାଲି ମୁଁ ଆସି ଉପରେ ପହଞ୍ଚି ଯାଇଛି। ବହୁତ କଷ୍ଟ ହେଲା ଆସିବା ପାଇଁ, ବହୁତ କଷ୍ଟ ହେଲା। ଚାଲ ଯିବାଟା ସହଜ, ହେଲେ ଆସିବାକୁ ବହୁତ କଷ୍ଟ। ଏ ଦେଖ, ଡଙ୍ଗା ଚାଲିବ। ଦେଖ ବାବା, କେମିତି ଡଙ୍ଗା ଚାଲିଛି। ଆରେ, ସେ ଡଙ୍ଗାଟା ତ କଣା ଅଛି, ପାଣି ପଶି ଯାଉଥିବ।
ଗୋଟେ ସାଇଡ଼ରେ ବସିଲା, ଉଚ୍ଚା ହେଇକି ରହିବ।
ସେଠି ବାଇଚାନ୍ସ ଯଦି ପାଣି ପଶିଗଲା, ବୁଡ଼ିଯିବ ନା?
ଲୋକ ସେ।
ହଁ, ଦେଖ, ସେପଟେ ଗୋଟେ ବୁଢ଼ା ଲୋକ ଗଲା, କେତେ ସ୍ପିଡ଼ ଯାଉଛନ୍ତି ଦେଖ। ଢେର ଲୋକ ହେଇଗଲାଣି।
ମାଡ଼ ଲାଗୁଛନ୍ତି, ଆଗରେ ଯିବା ନାକି କିଏ ଆଗରେ ଯିବ। ସେଇ ଟ୍ରାକ୍ଟା ଉପରେ ଚାଲୁଛନ୍ତି।
ପଚାର।
ଖାଇଛ ନା? ଖାଇଦବ ନେଇକି। ଏଇଠି ତମ ଘରୁ ନା? ହଉ। ହଁ, ପାଠ ପଢୁଛି। ହଉ।
ବହୁତ ଜୋରେ ଭୋକ ହେଲାଣି। ଆମେ ଭାବିଲୁ ଏବେ ଏଠି ଟିକେ ଖାଇଦେବୁ। ଏଠି ଆମେ ବିରିୟାନୀ ବାଢ଼ି ଦେଇଛୁ, ଖାଇଦେବୁ।
ଖାଇକି ତାପରେ ଆମେ ବାହାରିବୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି।
ତୁ କିଛି ଖାଇବୁନୁ ହେଲା, ସବୁ ମୁଁ ଖାଇବି।
ତମ ପାଇଁ ଏଇଟା କିଛି ଖାଇଦିଅ ବାବା, ଖାଇଦିଅ।
ଏପଟେ ଦେଖନ୍ତୁ, ସମସ୍ତେ ଫିଷ୍ଟ କରୁଛନ୍ତି, କାରଣ ଫିଷ୍ଟ କରିବା ପାଇଁ ବି ଏଠି ସବୁ ପ୍ରକାର ସୁବିଧା ଅଛି। ଲୋକମାନେ ମାନେ ଫ୍ୟାମିଲି ସାଙ୍ଗରେ ଆସିଛନ୍ତି, ଆସିକି ଫିଷ୍ଟ କରିକି ଖାଇ ପିଇକି ଆରାମସେ ଯାଉଛନ୍ତି।
ଦେଖିକି ଦେଖି ବାବା ଯା। କି ମାଛ ଧରିଛନ୍ତି ଦେଖୁନ। ଦେଖିକି ଧୀରେ ଧୀରେ, ଗୋଡ଼ ମୁଡ଼ି ହେଇଯିବ। ଏଇଟା ଉଠେଇନେ ମାଛ ପଡ଼ିଥିବ ନା? ଟେକୁନାହାନ୍ତି ବାବୁନ, ଦେଖ ଦେଖ କେମିତି ଜାଲ ଟେକୁଛନ୍ତି। ଆରେ, ମାଛ ପଡ଼ିନାହାନ୍ତି, ଅଳ୍ପ ଦୁଇଟା ପଡ଼ିଛନ୍ତି। ଏତେ ସମୟ ବସେଇଲେ ଏତିକି ପଡ଼ିଲା। ପାଣି କେମିତି ଅଛି।
ବାବା, ଏଇଟା ଧରନି, ପିଇବନି। ନା ନା, ତମେ ପିଅନି।
ମୁଁ ଏଇ ପାଣିକି ଟିକେ ଯାଉଛି ଟିକେ ଫଟୋ ଉଠେଇବା ପାଇଁ, କାହିଁକିନା ବହୁତ ବଢ଼ିଆ ପଛପଟ ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଅଛି।
ବାସ୍, ବାସ୍, ବାସ୍।
ଟିକେ ଫଟୋ ଉଠେଇବୁ।
ଏଇ।
ଯୁଆଡ଼େ ମୁଁ ବୁଲିବାକୁ ଯାଏ, ଆଗେ ବହେ ଫଟୋ ଉଠାଏ। ଏଠି ଭାବିଲି ଟିକେ ଥମ୍ବନେଲ୍ ପାଇଁ ଗୋଟେ ଭଲ ଫଟୋ ଉଠେଇଦେବି। ତାପରେ ସେପଟ ସାଇଡ଼୍ରେ ଜଣେ ଭାଇ ମାଛ ଧରୁଥିଲେ। ତାଜା ତାଜା ମାଛ ଦେଖି ବହୁତ ଲୋଭ ହେଲା। ଭାବିଲି କିଛି ମାଛ ନେଇଯିବି ଘରକୁ, କିଛି ମାଛ ପଠେଇଦେବି।
କେତେ ଟଙ୍କା ନେବ?
କିଲୋ ଅଛି 130 ଟଙ୍କା, କେତେ ଟଙ୍କା ଦେବେ ଆପଣ?
ହଁ, ତମେ ନିଅ, ତମେ ଯେତିକି ହଉ ସେତିକି ନିଅ, କିଛି ନାହିଁ। ତମେ ପରିଶ୍ରମ କରି ଧରିଛ ଆଉ।
କିଲେକୁ ବେଶୀ ହେବ ମାଛ ଥିଲା। ସେ 130 ଟଙ୍କା କହିଲେ। ବାବୁନ ତା ବାପା 130 ଟଙ୍କା ତାକୁ ଦେଇଦେଲେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।